ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ଆମେ ପୁରଦିଆ ପରଠା ବନେଇବା ବା ଆଳୁ ପରଠା ବନେଇବା। ଏହା ପିଲାଙ୍କ ଟିଫିନ୍ ବାକ୍ସରେ ନେବା ପାଇଁ ଭଲ ପାଇବେ। ଆପଣ ବି ଏମିତି ବନେଇକି ଖାଇଲେ ବହୁତ ସ୍ୱାଦିଷ୍ଟ ଆଉ ଟେଷ୍ଟି ଲାଗିବ। ତେଣୁକରି ଆପଣ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବି। ଚାଲନ୍ତୁ ପ୍ରସ୍ତୁତ କରିବା ଆଳୁ ପରାଠା। ଦେଖନ୍ତୁ, ମୁଁ ଏଠି 300 ଗ୍ରାମର ଅଟା ନେଇଛି, ସ୍ୱାଦ ଅନୁସାରେ ଲୁଣ। ଆପଣ ଅଟାକୁ ଭଲସେ ଗୋଳେଇ ଦେବେ ଚକୁଟି ଦେଇକି। ଆମେ ଯେମିତି ରୁଟି ବନାଉ ସେମିତି ଅଟାକୁ ରଖିକି 5 ମିନିଟ୍ ଖଣ୍ଡ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ଆମେ ଏବେ ଚାଲନ୍ତୁ ଭଲସେ ଭଲ ଭାବରେ ଦଳି ନେବେ, କାରଣ ଆପଣ ରୁଟି ହେଉ, ଅଟା ହେଉ, ପରଠା ହେଉ କି ଯାହା ବି କରନ୍ତୁ, ଆପଣ ଭଲ ଭାବରେ ଦଳି ଦେଲେ ଆପଣଙ୍କ ରୁଟି ବା ପରଠାଟା ବହୁତ ଟେଷ୍ଟି ହେଇଥାଏ। ଚାଲନ୍ତୁ ଏବେ ଦଳି ଦେଇକି ଘୋଡ଼େଇ ଦେଇକି ଗୋଟେ 5 ମିନିଟ୍ ରଖିଦେବା। 5 ମିନିଟ୍ ପରେ ଆମେ ଚାଲନ୍ତୁ, ମୁଁ ଏଇଠି ନେଇଛି ସିଝା ଆଳୁ,
ମୋଟା କରନି, ମୋଟା କଲେ ତମେ
200 ଗ୍ରାମର ସିଝା ଆଳୁ ଆଉ ଫାଳେ ଗାଜର ନେଇଛି।
ପାଉଛ।
ଆପଣ ଚାହିଁଲେ ଗାଜର ଅଧିକା କରିପାରିବେ। ତେଣୁକରି ମୁଁ ଏବେ ଆକୁ ଚକଟି ଦେବା।
କୌଣସି ବିଭାଗର କେହି କରୁନି।
ଚକଟି ନେଇକି ଆମେ ପରଠା ପାଇଁ ପୁର ପ୍ରସ୍ତୁତ କରିବା। ଦେଖନ୍ତୁ, ଭଲ ଭାବରେ ଚକଟି ନେଲି। ଏବେ ଆମେ ଗୋଟେ କଢ଼ାରେ ତେଲ ନେଇଯିବା। ମୁଁ ଏଠି ଗୋଟେ ଚାମଚ ତେଲ ନେଇଛି। କଟା ପିଆଜ, କଟା ଧନିଆ, କଟା ଭେସୁଙ୍ଗା ପତ୍ର, କଟା କଞ୍ଚା ଲଙ୍କା, ଫୁଟଣ, ଆପଣ ଚାହିଁଲେ ଜିରା ୟୁଜ୍ କରିପାରିବେ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଓ ଜିରା ପାଉଡ଼ର ସବୁକୁ ମୁଁ ଆଡ଼୍ କରିନେବି ଏଇଠି। ଆପଣ ଏହି ଅନୁସାରେ କରନ୍ତୁ। ଯେହେତୁ ଭିଡ଼ିଓଟା ମିଷ୍ଟେକ୍ ହେଇଯାଇଛି, ତେଣୁକରି ଆପଣ ଏଭଳିଆ କରନ୍ତୁ। ମୁଁ ଏଠି ମେଥି ପତ୍ର ନେଇଛି, ଆପଣ ମେଥି ପତ୍ର ନେଇପାରନ୍ତି। ଯାହା ବି ଆପଣଙ୍କ ଘରେ ଅଛି ତାକୁ ୟୁଜ୍ କରିପାରିବେ। ଆପଣଙ୍କ ଭେଜିଟେବଲ୍ ବି ଆପଣ ଚାହିଁଲେ ଆଡ଼୍ କରିପାରିବେ। ଯେହେତୁ ଏଇଟା ପୁରଟାକୁ ମଝିରେ ଆମେ ଦେଇ ଥୋଇକି ପୁରା ପରଠା ଚାରିପିଟି ପାଣି ଦେଇକି ଆପଣ ବେଲିବାକୁ ପଡ଼ିବ। ତ କିଛି ନାହିଁ, ଆପଣ ସବୁ ପରିବା ବି ଆଡ଼୍ କରିପାରିବେ, ବହୁତ ଟେଷ୍ଟି ଲାଗିବ। ଆପଣ ଟ୍ରାଏ କରନ୍ତୁ ଥରେ। ଆମେ ଆକୁ ସବୁ ମସଲା ସବୁ ଆଡ଼୍ କରିକି ଆକୁ ଜାରି ଦେବା ଭଲସେ। ଜାରି ଦେଲା ପରେ ଆମେ ନେଇଥିବା ଆଳୁ ପୁରକୁ ପକାଇଦେବା। ମୁଁ ଏଠି ଗୋଟେ ବିଲାତି ବି ଆଡ଼୍ କରିଛି। ଭଲସେ ଜାରିଦେବା ନେଇଥିବା ଆଳୁ ପୁରକୁ। ଆମେ ଏବେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ନେଇଯିବି, ଯେହେତୁ ମେନ୍ ହେଲା ଲୁଣ, ଲୁଣଟା ପକାଇଦେବା। ନେଇଥିବା ଚକଟା ଆଳୁ ଗାଜର ଆମେ ଏଥିରେ ମିଶାଇଦେବା। ଯେହେତୁ ଆମ ପୁର ପ୍ରସ୍ତୁତ ହେଇଗଲାଣି, ଏବେ ଆମେ କାଢ଼ି ନେବା। ଏବେ ପରଟା ପ୍ରସ୍ତୁତ କରିବା। ଚାଲନ୍ତୁ, ଅଟାକୁ ନେଇଥିବା ଅଟାକୁ ଯେହେତୁ 5 ମିନିଟ୍ ହେଇଗଲାଣି, ଏବେ ଆମେ ୟାକୁ ଗୋଳା କରିନେବା। ୟାକୁ ଆମେ ଭଲସେ ବେଲି ନେଇକି, ଦେଖନ୍ତୁ, ମୁଁ ଏଇଭଳିଆ ଭାଙ୍ଗ ପକାଇକି ବେଲି ଦେବା। ବେଲି ଦେଇକି ମୁଁ ପୁର ମଝିରେ ପୁର ଦେଇଦେବା। ଏଭଳିଆ କରିକି ଆମେ ପୁର ସବୁ ଭରି ନେବା।
ଯେହେତୁ ଆମ ପୁର ସାଇଜ୍ କରିକି ଆମେ ଏମିତି କରିକି ଭାଙ୍ଗ ଦେଇଦେବା, ଚାରିପିଟି ଆମେ ପାଣି ଲଗାଇଦେବା। ପାଣି ଲଗାଇଦେଲେ ଆମ ପରଟାଟା ନଷ୍ଟ ହେବନି। ଟିକେ ପାଣି ଦାଗ ଦେଇଦେବା। ଏଇଭଳିଆ କରିକି ସବୁ ପରଠା ଆମେ ପ୍ରସ୍ତୁତ କରିନେବା। ଆପଣ ମଝିରେ ତେଲ ଦେବେ, ତେଲ ନଦେଲେ ପରଟାଟା 4-5 ପାଖୁଡ଼ା ହେଇକି ବାହାରି ପଡ଼ିବ। ବହୁତ ଟେଷ୍ଟି, ଟ୍ରାଏ କରନ୍ତୁ। ଏବେ ଆମେ ତାୱାକୁ ତତେଇକି ପରଠା ସବୁ ନେଇଯିବା। ଏଭଳିଆ ଭାବରେ ଆମେ ସବୁ ପରଠା ବନେଇଦେବା। ବନେଇ ଦେଇକି ଏବେ ଆମେ ତାୱାରେ ଗୋଟେ ଗୋଟେ କରିକି ପରଠା ବନେଇଦେବା। ଦେଖନ୍ତୁ, ଏବେ ପରଠା ପ୍ରସ୍ତୁତ। ଆପଣ ଭଲସେ ଟ୍ରାଏ କରନ୍ତୁ। ଏଭଳିଆ ବୁଲେଇଲେ ଆପଣ ପରଠା ଦୁଇ ପଟ ଠିକ୍ସେ ହେଇଯିବ, କଞ୍ଚା ରହିବନି। ଦେଖନ୍ତୁ, ଆମ ପରଟା ପ୍ରସ୍ତୁତ ହେଇଗଲା।